ବିଜେପିର ଚାଷୀ ଆନ୍ଦୋଳନକୁ ନେଇ ବିଜେଡିର ପ୍ରେସମିଟ୍। ଶ୍ରୀମୟୀ ମିଶ୍ର ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ଏହି ପ୍ରେସମିଟ୍ରେ ବିଜେପିର ଚାଷୀ ଆନ୍ଦୋଳନକୁ ନେଇ ତେବେ ଯାହା କହିଛନ୍ତି ଯେ ରାଜ୍ୟ ସରକାର ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ କରିଛନ୍ତି ରାଜ୍ୟରେ, ବିଜେଡି ଚାଷୀଙ୍କ ସହିତ ରହିଛି ଏବଂ ରହିବ ମଧ୍ୟ କହିଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଚାଷୀଙ୍କ ସବୁ ଧାନ ଗୋଟି ଗୋଟି ସଂଗ୍ରହ ହେବ। ବିଜେପିର ଚାଷୀ ଆନ୍ଦୋଳନ ନେଇ ବିଜେଡି ଏଭଳି ଏକ ପ୍ରତିକ୍ରିୟା ରଖିଛି। ବର୍ତ୍ତମାନ ସମୟରେ ମଣ୍ଡି ବନ୍ଦ ରହିଥିବାର ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି ବିଜେପି। ତେବେ ଏ ନେଇ ବିଜେଡିର ମୁଖପାତ୍ର ଶ୍ରୀମୟୀ ମିଶ୍ର ପ୍ରେସମିଟ୍ କରି ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା କଥା ହେଲା, ଚାଷୀଙ୍କ ସହ ସବୁବେଳେ ରାଜ୍ୟ ସରକାର ରହିଛନ୍ତି ଏବଂ ଆଗକୁ ମଧ୍ୟ ରହିବେ ଏବଂ ଆବଶ୍ୟକ ଅନୁସାରେ ରାଜ୍ୟରୁ ଧାନ ସଂଗ୍ରହ ମଧ୍ୟ କରାଯାଉଛି। ଆଗକୁ ମଧ୍ୟ ଗୋଟି ଗୋଟି କରି ଧାନ ସଂଗ୍ରହ କରାଯିବ।
ଦୃଢ଼ୋକ୍ତିର ସହିତ କହୁଛୁ ଯେ ଯେନ୍ ଚାଷୀ ଭାଇମାନେ ପଞ୍ଜୀକୃତ କରିଛନ୍ ନିଜକେ, ସେମାନଙ୍କର ଗୁଟେ ବି ଧାନ ବେକାରୀ ନାଇଁ ଯାଏ। ସବୁ ବସ୍ତା ଧାନ ଆଉ ସବୁ ଗୁଟେ ଗୁଟେ ଧାନ ଇଠାନ ସଂଗ୍ରହ କରାଯିବା। ଯେତେବେଲେ ଓଡ଼ିଶାରେ ଧାନ ସଂଗ୍ରହ କରବାର ପ୍ରକ୍ରିୟା ଏତେ ସୁନ୍ଦର ଭାବରେ ଚାଲିଛେ, ରେକର୍ଡ ପରିମାଣରେ ଚାଲିଛେ ଆଉ ଚାଷୀ ଭାଇମାନେ ଉପକୃତ ହଉଛନ୍, ସେ ସମୟରେ ଗୁଟେ ନ ଅଡ଼ୁଆ ହେଇଯାଇଛେ ଆଜ୍ଞା। ସେ ଅଡ଼ୁଆଟା କାଣା ହେଇଛେ ନା, ଯେହେତୁ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଡାଇରେକ୍ଟ ମନି ଟ୍ରାନ୍ସଫର ହଉଛେ, ଦଲାଲ ମାନେ ଇ ଭିତରେ ଲାଭାନ୍ୱିତ ନାଇଁ ହେଇ ପାରବାର। ତ ସେ ଦଲାଲ ମାନଙ୍କର ତରଫଦାରୀ କରିକିନା, ସେମାନଙ୍କର ଲାଗି ଓକିଲାତି କରିକିନା ଆଜି ରାଜ୍ୟର ବିଜେପି ନେତା ନେତ୍ରୀମାନେ ଗୋଟେ ଡ୍ରାମା ପ୍ଲେ କରୁଛନ୍। ମୁଇଁ କହି ରଖବାର୍ ଲାଗି ଚାହୁଁଛେ ଯେ ଏଇ ଡ୍ରାମାଟା ଧାରାବାହିକରେ ଟିଭି ସ୍କ୍ରିନରେ କଲେ ଆଜ୍ଞା ଭଲ ଲାଗ୍ସି, କିନ୍ତୁ ଯେନ ଚାଷୀ ଭାଇମାନଙ୍କର ତାଙ୍କର ସ୍ୱାର୍ଥ ହ୍ୟାମ୍ପର ହବା, ଯଦି ମିଡିଲ ମ୍ୟାନ୍ ଏଥିରେ ପଶବା, ତ ସେ ମିଡିଲ ମ୍ୟାନ୍ ମାନଙ୍କର ଲାଗି ଯଦି ଓକିଲାତି ସେମାନେ କରବେ ଆଉ ଡ୍ରାମା କରବେ, ଓଡ଼ିଶାର ଲୋକମାନେ ଏତ୍କି ଭକୁଆ ନୁହେଁ ସେ ଯେ ସେମାନଙ୍କ ଡ୍ରାମାକେ ସେମାନେ ବୁଝି ନାଇଁ ପାରନ୍। ଆପଣ ଦେଖିଥିବେ, ଗୁଟେ ମାସ ଉତାରୁ ହେଇଗଲାନ, ଦିଲ୍ଲୀରେ ଚାଷୀ ଭାଇମାନେ ଆନ୍ଦୋଳନରେ ବସିଛନ୍। ତ ସେ ଉପରୁ ନଜର କେନ୍ତା ହଟବା, ଦଲାଲ ମାନେ ଲାଭାନ୍ୱିତ କେନ୍ତା ହେବେ, ଇଥିର ଉପରେ ଏଜେଣ୍ଡା ରଖିକିନା ରାଜ୍ୟର ବିଜେପିର ନେତା ନେତ୍ରୀମାନେ ଆଜି ଯେନ୍ ଡ୍ରାମା କରୁଛନ୍, ଓଡ଼ିଶାର ଲୋକମାନେ ସେଟା ବୁଝି ସାରିଲେନ।